ଡକ୍ଟର ମିଶ୍ର, ରେଡ଼ିଓଥେରାପି ସମୟରେ ଯଦି ଅନ୍ୟ କିଛି ରୋଗ ହୁଏ ଗୋଟେ ବ୍ୟକ୍ତିକୁ ଯିଏକି ରେଡ଼ିଓଥେରାପି ନେଉଛି, ତ ତାର କେଉଁଭଳି ଚିକିତ୍ସା କରାଯିବା ଉଚିତ?
ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ଏଇଟା ଆମେ ଡେଲି ଫେସ୍ କରୁଛୁ। ଫର୍ ଏକ୍ଜାମ୍ପଲ୍, ଲୋକଟେ ବଲାଙ୍ଗୀରରୁ ଆସିଛି, ଏଠି ହୋଟେଲରେ ଖାଉଛି, ବାହାରେ ରହୁଛି, ବାହାର ଖାଦ୍ୟ ଖାଉଛି। ଏଇ ଖାଦ୍ୟ ସହିତ ସେ ଏକ୍ୱେଣ୍ଟେଡ଼ ନୁହେଁ ଏବଂ ସେ ଜଣେ ପେସେଣ୍ଟ, ତାକୁ ତ ଘର ଖାଦ୍ୟ ଏଠି ମିଳିବନି। ଆମେ ବେଶୀ ଦେଖୁ କ'ଣ, ସେ ରେଡ଼ିଓଥେରାପି ନେଉଥିବ ହେଡ଼୍ ଆଣ୍ଡ ନେକ୍ରେ, ଦେଖିଲା ବେଳକୁ ନାଇଁ, ଡାଇରିଆ ହେଲାଣି, ଇଣ୍ଡାଇଜେସନ୍ ହେଲାଣି, ଡାଇରିଆ ହେଲାଣି, ପେନ୍ ଆବଡୋମେନ୍ ହେଲାଣି। ଏଇ ଜିନିଷ ଗୁଡ଼ା ଭେରି ବେଶୀ କମନଲି ଆମେ। ଏଇଆ ନୁହେଁ ଯେ ଜଣେ ରେଡ଼ିଓଥେରାପି ନେଉଛି ବା ଜଣେ କ୍ୟାନ୍ସର ପେସେଣ୍ଟ, ତାକୁ ନର୍ମାଲ ଯେମିତି ରୋଗ ହେଉଛି, ନର୍ମାଲ ଇନଫେକ୍ସନ୍ ଯେମିତି ହେଉଛି, ତାକୁ ହେବନି। ତାକୁ ହେବ ନିଶ୍ଚିତ। ତେଣୁ ତା ପାଇଁ ଯେମିତି ଟ୍ରିଟମେଣ୍ଟ ନେବା କଥା, ସେତିକି ଡକ୍ଟରଙ୍କ ପରାମର୍ଶ ନେଇକି ପ୍ରପରଲି ଟ୍ରିଟମେଣ୍ଟ ନେବା କଥା। ତା ଛଡ଼ା ତ ଧରନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ଟ୍ରିଟମେଣ୍ଟ ଆପଣ ଯେଉଁ ଡିଜିଜ୍ ପାଇଁ ଆପଣ ଟ୍ରିଟମେଣ୍ଟ ଦେଉଛନ୍ତି, ବେଳେବେଳେ ଟ୍ରିଟମେଣ୍ଟ ଚାଲିଥିବ, ସେ ବଢ଼ିଯାଉଛି, ଡିଜିଜ୍ ବି ବଢ଼ିଯାଉଛି। ସେତେବେଳେ ଆଉ ବ୍ୟସ୍ତ ହେଇଗଲେ ହେବନି। ସେତେବେଳେ you talk to your doctor. ଯଦି ଦରକାର ପଡ଼ିବ, ସେ ପୁଣି ମଝିରେ ବନ୍ଦ କରିବେ, ପୁଣି ସ୍କାନ୍ କରିବେ, ଦେଖିବେ କ'ଣ ହେଉଛି, ତାପରେ ବ୍ୟବସ୍ଥା କରି ପୁଣି ଟ୍ରିଟମେଣ୍ଟ ଦେବେ। ସୋ ଏଇଗୁଡ଼ାକ ଡେ ଟୁ ଡେ ଲାଇଫ୍ରେ ଆମେ ସବୁବେଳେ ଦେଖୁ, ତାକୁ manage କରାଯାଏ।
ତାର କିଛି impact ପଡ଼େନି?
ତାର ଇମ୍ପାକ୍ଟ କିଛି ନାହିଁ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ରେଡ଼ିଏସନଟା ପ୍ରପର ଯେଉଁ ଡ୍ୟୁରେସନରେ ସରିବା କଥା, ଯେମିତି ସେଟା ମାନେ ମଝିରେ ବନ୍ଦ ନ ହଉ, ଗ୍ୟାପ୍ ବେଶୀ ନ ହଉ। ଆମେ ସବୁବେଳେ ଗ୍ୟାପ୍ ହେବାଟାକୁ ଆଭଏଡ଼ କରୁ।
ଯଦି ଗ୍ୟାପ୍
ଗ୍ୟାପ୍ ହେଲେ ତାର ଇଫେକ୍ଟଟା ସେତିକି ହୁଏନି। ତେଣୁ ଆମେ କ'ଣ କରୁ, ସେ ଗ୍ୟାପ୍ କରେକ୍ସନ୍ ପାଇଁ କିଛି ରେଡ଼ିଏସନ୍ ଅଧିକା ଦେଇଥାଉ। ଅଧିକା ଟିକେ ଦେଲେ ତାର ସାଇଡ଼୍ ଇଫେକ୍ଟ ମଧ୍ୟ ଟିକେ ଅଧିକା ରହିବ।